ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆଉ ଏକ ନୂଆ ନିଯୁକ୍ତି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ଏଠାରେ ପୋଷ୍ଟ ଦେଖୁଛନ୍ତି, 405ଟି ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି, ଦଶମ ପାସ୍ ରହୁଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍, ତେବେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ସବୁ ଜିଲ୍ଲାରୁ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆସନ୍ତୁ ଦେଖିବା ଓଡ଼ିଶା ପୋଲିସ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସିଜ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି କହି ରଖୁଛି Government of Odisha, Home Department, Odisha Police ତରଫରୁ ଆପଣଙ୍କର ଭେକେନ୍ସିଜ୍ ରହିବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଡ୍ରାଇଭର ପାଇଁ ଆପଣଙ୍କର ଏକ ବିଗ୍ ଭେକେନ୍ସିଜ୍ ଦେଖିବାକୁ ପାଇପାରିବେ, ଯାହାକି ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 405 ଗୋଟି ପୋଷ୍ଟର ଭେକେନ୍ସିଜ୍ ରହିବ। ତେବେ ଆସନ୍ତୁ ଦେଖିବା ୟାର qualification, age limit and selection process କେମିତି ରହିବ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଜାଣି ରଖନ୍ତୁ। ଯେମିତିକି ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ତ ରହିଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣ ଚାହିଁଲେ ଏବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆପଣ ଜବ୍ର ଅପଡ଼େଟ୍, ତା ସହିତ ଇମ୍ପୋର୍ଟାଣ୍ଟ ଭେକେନ୍ସି ହେଲା କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ ନୋଟିସ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଯେଉଁମାନେ ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠୁ ଜଏନ୍ ହୋଇପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା ଏବେ ଓଡ଼ିଶା ପୋଲିସ ତରଫରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା କେତେ ରହିବ। ଦେଖନ୍ତୁ, 18 ବର୍ଷ ରହୁଛି। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖୁଛନ୍ତି, 23 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 18ରୁ 23 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ କେଉଁମାନଙ୍କୁ ନା ଯେଉଁମାନେ OBC candidates ରହୁଛନ୍ତି, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଥିବାବେଳେ ନେକ୍ସଟ ଦେଖନ୍ତୁ, SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ ଯେଉଁମାନେ ହୋମଗାର୍ଡ଼ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆଭେଲେବୁଲ୍ ରହିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଆପଣ ମିନିମମ୍ 10th class pass କରିଥିବେ। ଠିକ୍ ଅଛି, ଯେହେତୁ ଡ୍ରାଇଭର ପୋଷ୍ଟର ଭେକେନ୍ସିଜ୍ ରହୁଛି, ତେଣୁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ନିହାତି ଦରକାର। ତେଣୁ ଆପଣ ସମସ୍ତଙ୍କୁ ଏଇ ଭେକେନ୍ସିର ଅପକମିଂ ନୋଟିଫିକେସନ୍ ଜଣାଇବାର ମେନ୍ କାରଣ ହେଉଛି, ଦେଖନ୍ତୁ, ଆପଣ 10th pass ତ କରିଥିବେ, ଯଦି ଆପଣ ଚାହିଁଲେ ଏବେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବନାଇ ପାରିବେ। ତେଣୁ ଯେହେତୁ ଏଇ ଫିଲ୍ଡରେ କମ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେଣୁ କମ୍ପିଟିସନ୍ ମଧ୍ୟ କମ୍ ରହିବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ତେବେ ଆପଣ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବନାଇ ପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ସେହିପରି ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକି ଆମେ କହୁଛେ PST ମଧ୍ୟ ଆପଣଙ୍କୁ ଫେସ୍ କରିବାକୁ ହେବ ଏବଂ ଶେଷରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଏବେ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଏହାର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ, ହୁଏତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ, ଯାହାକି ଅପଡ଼େଟ୍ ସବୁ ରହୁଛି। ଆପଣ ଆଗକୁ ଏ ଭେକେନ୍ସି ଇଲେକ୍ସନ୍ ପୂର୍ବରୁ ଏ ଭେକେନ୍ସିର ଅପଡ଼େଟ୍ ପାଇପାରିବେ ଏବଂ ଲାଷ୍ଟ ଡେଟ୍ ସେଇ ନୋଟିଫିକେସନ୍ ଯେତେବେଳେ ଆସିଲେ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ଥିବେ, ଗୁଗୁଲରେ ଯିବେ ଏବଂ ସର୍ଚ୍ଚ କରିବେ odishajobnews.net। ଏବଂ ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ତା ସହିତ ଆପ୍ଲାଏ ପାଇଁ କୌଣସି ଫିଜ୍ ଲାଗିବ ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା କେମିତି ରହିଛି, ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ତେବେ ପ୍ରଥମେ ଯେଉଁ ଦେଖିଲେ ରିଟିନ୍ ଏକ୍ଜାମ୍ ହେବ, ତା'ର ଡିଟେଲ୍ସ ଆପଣ ଦେଖିବାକୁ ପାଇବେ, ଯେମିତିକି MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏଠାରେ ସବଜେକ୍ଟ ମଧ୍ୟ ଦେଖୁଛନ୍ତି, ବେସିକ୍ ଜିକେରୁ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର translation to English to Odia ରହିବ ଆପଣଙ୍କର, ତାପରେ ଓଡ଼ିଆରୁ ଇଂଲିଶ ମଧ୍ୟ ଆସିବ, ଓଡ଼ିଆ ଗ୍ରାମାର ରହୁଛି, ଲଜିକାଲ୍ ରିଜନିଂ, ବେସିକ୍ ଏରିଥମେଟିକ୍ରୁ କୋଶ୍ଚିନ୍ ଆସିବ। ଏସବୁ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେମିତିକି ଡ୍ରାଇଭିଂ ଟେଷ୍ଟରେ କ'ଣ ସବୁ ଆପଣ ଫେସ୍ କରିବେ, ତାହା ମଧ୍ୟ ମେନ୍ସନ୍ ରହୁଛି। ତା ସହିତ ଏଠି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ଡିଟେଲ୍ସ ରହୁଛି। ଯେମିତିକି ଆମେ ଯଦି ଦେଖିବା, ତେବେ ଯେଉଁମାନେ UR କିମ୍ବା SEBC candidates ରହୁଛନ୍ତି, ତେବେ ହାଇଟ୍ ଆପଣଙ୍କର ଦେଖନ୍ତୁ 168 ସେଣ୍ଟିମିଟର ରହୁଥିବା ଦରକାର। ୱେଟ୍ ମଧ୍ୟ ଆପଣ 55 କେଜି ରହୁଥିବେ। ଚେଷ୍ଟ ଆପଣଙ୍କର 79ରୁ 84 ସେଣ୍ଟିମିଟର ମଧ୍ୟରେ ରହୁଥିବା ଦରକାର।
ସେହିପରି ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, ହାଇଟ୍ ମଧ୍ୟ ମେନସନ୍ ରହୁଛି। ସବୁ ଡିଟେଲ୍ସର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଚେକ୍ କରିନେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ଫେସ୍ କରିବେ, ଯେମିତିକି ରନିଂ ରହୁଛି। ଏଠି ଦେଖୁଛନ୍ତି 1.6 କିଲୋମିଟର, 7 ମିନିଟ୍ ସମୟସୀମା ରହୁଛି। ଏହାର ଡିଟେଲ୍ସ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଅଧିକ ଡିଟେଲ୍ସ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।